ଅନୁଗୁଳର ମୋହନପୁର ଗ୍ରାମରେ ରୁହନ୍ତି ଶ୍ୟାମ ମଉସା। 2 ବର୍ଷ ପୂର୍ବେ ତାଙ୍କ ସହ ଯାହା ଘଟିଥିଲା, ତାହା ଆଖପାଖର ଲୋକଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଥିଲା। ଶ୍ୟାମ ମଉସାଙ୍କ ବୟସ ସେତେବେଳକୁ 80 ବର୍ଷରୁ ଉର୍ଦ୍ଧ୍ୱ ଥିଲା। ନିଜ ପୁଅ ବୋହୂ ସହରକୁ ଚାଲିଯିବା ପରେ ସେ ଗାଁରେ ସମ୍ପୂର୍ଣ୍ଣ ଭାବେ ଏକା ହୋଇଯାଇଥିଲେ। ନିଜ ପତ୍ନୀକୁ ହରାଇବା ପରେ ତାଙ୍କର ସେବା କରିବା ପାଇଁ କେହି ବି ନଥିଲେ। କିନ୍ତୁ ମଉସା ସବୁବେଳେ କହୁଥିଲେ, ଯାହାର କେହି ନାହିଁ ତାର କାଳିଆ ଭରସା, ତା ପାଖରେ କାଳିଆ ଠାକୁର ଅଛନ୍ତି। ନିଜର ପରିବାରର ଲୋକଙ୍କ ଠାରୁ ଅଲଗା ହୋଇଗଲା ପରେ ସେ ଜଗନ୍ନାଥଙ୍କୁ ହିଁ ନିଜର ସବୁକିଛି ମାନି ନେଇଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ମୁଖରୁ ଖାଲି ଜଗା ଜଗା ଶୁଣିବାକୁ ମିଳୁଥିଲା। ସେ ଗ୍ରାମର ଲୋକମାନଙ୍କର ମଧ୍ୟ କହିବାର ଥିଲା କି ମଉସାଙ୍କ ପରି ଜଗନ୍ନାଥ ଭକ୍ତ ବୋଧହୁଏ ଏ ଦୁନିଆରେ ଆଉ କେହି ନଥିବେ। ମଉସା ସବୁ ବର୍ଷ ରଥଯାତ୍ରାରେ ପୁରୀକୁ ଯାଇ ଜଗା ଦର୍ଶନ କରୁଥିଲେ। କିନ୍ତୁ ସେହି ବର୍ଷ ନିଜ ଦେହ ଖରାପ ହେତୁ ସେ ପୁରୀ ଯିବାରେ ଅସମର୍ଥ ହୋଇଥିଲେ। ସେ ମନେ ମନେ ଏହା ଭାବି ଦୁଃଖୀ ହୋଇଥିଲେ କି ଆଜି ମୋ ପୁଅ ଯଦି ମୋ ପାଖରେ ଥାଆନ୍ତା, ହୁଏତ ମୋତେ ଗାଡ଼ିରେ ବସେଇ ଟିକେ ପୁରୀ ବୁଲେଇ ନେଇଥାନ୍ତା, ମୁଁ ଜଗାକୁ ଦର୍ଶନ କରିଥାନ୍ତି। ସେହି ବର୍ଷ ରଥଯାତ୍ରାକୁ ନ ଯାଇପାରି ମଉସାଙ୍କ ମନ ବହୁତ ଦୁଃଖ ଥିଲା। ତାଙ୍କୁ ଲାଗୁଥିଲା ଯେମିତି ଆଉ ଜଗାର ଦର୍ଶନ କେବେ ବି ହୋଇପାରିବ ନାହିଁ। ରଥଯାତ୍ରା ଦିନ ମଉସା ଭୋର 4ଟାରେ ଉଠି ଯାଇଥିଲେ। ଅଳ୍ପ ଅଳ୍ପ ଆଲୁଅରେ ନିଜ ବାଙ୍କୁଲି ବାଡ଼ିଟିକୁ ଧରି ଗାଁ ପୋଖରୀ ଆଡ଼କୁ ଯାଇଥିଲେ ଗାଧୋଇବା ପାଇଁ। ଯେତେବେଳେ ପୋଖରୀ ତୁଠ ଭିତରକୁ ପ୍ରବେଶ କରିଥିଲେ, କିଛି ଅଦ୍ଭୁତ ଜିନିଷ ଲକ୍ଷ୍ୟ କରିଥିଲେ ସେ। ସେ ପୋଖରୀ ପାଣିରେ ଛୋଟ ଛୋଟ ଢେଉ ସୃଷ୍ଟି ହେବାର ଦେଖିବାକୁ ପାଇଥିଲେ। ଲାଗୁଥିଲା ସତେ ଯେମିତି ତାଙ୍କ ଆସିବା ପୂର୍ବରୁ ଅନ୍ୟ କେହି ଜଣେ ସେ ପୋଖରୀ ଭିତରକୁ ପ୍ରବେଶ କରିଥିଲା। କିନ୍ତୁ ସବୁଦିନ ମଉସା ପୋଖରୀକୁ ସମସ୍ତଙ୍କ ଠାରୁ ପ୍ରଥମେ ଆସୁଥିଲେ। ସେ ଏ କଥା ଉପରେ ବେଶୀ ଧ୍ୟାନ ନ ଦେଇ ପାଣିରେ ନିଜ ମୁହଁ ଧୋଇବାକୁ ଆରମ୍ଭ କଲେ। ମୁହଁ ଧୋଇବା ସମୟରେ ପାଣିରେ ପ୍ରଭୁ ଜଗନ୍ନାଥଙ୍କ ଝଲକ ଦେଖିବାକୁ ପାଇଥିଲେ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ। ନିଜ ଆଖିକୁ ସେ ବିଶ୍ୱାସ କରିପାରିନଥିଲେ। କିନ୍ତୁ ସେ ଏହାକୁ ନିଜର ବାର୍ଦ୍ଧକ୍ୟର ଭ୍ରମ ବୋଲି ଭାବି ନେଇଥିଲେ। ଗାଧୋଇବା ସମୟରେ ହଠାତ୍ ମଉସାଙ୍କୁ ତୁଳସୀ, ଚମ୍ପା, ଚନ୍ଦନ ଆଉ ଝୁଣାର ମହ ମହ ବାସ୍ନା ହୋଇଥିଲା। କୌଣସି ମନ୍ଦିରକୁ ପ୍ରବେଶ କରିବା ପରେ ଯେଉଁ ପ୍ରକାର ବାସ୍ନା ହୁଏ, ଠିକ୍ ସେହିପରି ତୁଠଟି ବାସିବାକୁ ଲାଗିଥିଲା। ଏତେ ସୁଗନ୍ଧ ବାସ୍ନା କେଉଁଠୁ ଆସୁଛି, ମଉସା ଜାଣିପାରୁନଥିଲେ। କିଛି କ୍ଷଣ ପରେ କିଛି ଦୂରରୁ ପାଣି ଭିତରୁ କିଛି ଆଲୋକ ଆସୁଥିବାର ସେ ଦେଖିବାକୁ ପାଇଥିଲେ। ମଉସା ଭାବିଥିଲେ କି କୌଣସି ବ୍ୟକ୍ତି ବୋଧହୁଏ ଟର୍ଚ୍ଚ ଧରି ପାଣିରେ ବୁଡ଼ି ଯାଉଛି। ତେଣୁ ସେ ଖୁବ୍ ଶୀଘ୍ର ସେ ଜାଗାକୁ ଯାଇଥିଲେ। ସେଠାରେ କୌଣସି ବ୍ୟକ୍ତି ନଥିଲେ। କିନ୍ତୁ ପାଣି ଭିତରେ ମଉସାଙ୍କ ହାତରେ କୌଣସି ଏକ ଜିନିଷ ବାଜିଥିଲା। ପାଣି ଭିତରୁ ସେ ଯେତେବେଳେ ସେ ଜିନିଷକୁ ବାହାରକୁ ବାହାର କରିଥିଲେ, ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଣି ଭିତରୁ ସେ ପାଇଥିଲେ ଗୋଟିଏ ଜଗନ୍ନାଥଙ୍କ ମୂର୍ତ୍ତି। ଲାଗୁଥିଲା ସତେ ଯେମିତି କାଳିଆ ସାଆନ୍ତେ ମଉସାଙ୍କୁ ନିଜେ ଭେଟିବା ପାଇଁ ଆସିଛନ୍ତି। ମଉସାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରି ଯାଇଥିଲା। ଜଗନ୍ନାଥ ମୂର୍ତ୍ତିଙ୍କୁ କୋଳେଇ ନେଇଥିଲେ ସେ ଏବଂ ଗାଁରେ ସମସ୍ତଙ୍କୁ ଏହି ବିଷୟରେ କହିଥିଲେ। ତାପରେ ସେହି ମୂର୍ତ୍ତିକୁ ଗାଁ ମନ୍ଦିରରେ ସ୍ଥାପନା କରାଯାଇଥିଲା। ନିଜ ଭକ୍ତକୁ ଦେଖା କରିବା ପାଇଁ ସେଦିନ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଚାଲି ଆସିଥିଲେ ଗାଁକୁ। ମଉସାଙ୍କର ଜଗା ଦର୍ଶନର ଇଚ୍ଛା ପୂରଣ ହୋଇଯାଇଥିଲା। ସତରେ ଭକତ ଭାବରେ ବନ୍ଧା ସେ କଳା ଠାକୁର। ସମସ୍ତ ଜଗନ୍ନାଥ ଭକ୍ତଙ୍କୁ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।